ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ଆଜିକାର ଭିଡ଼ିଓରେ ଆମେ କିଛିଟା ଡାଉଟ୍ କ୍ଲିୟର କରିବା। ସାଧାରଣତଃ ଆମେ ଯେତେବେଳେ ହିନ୍ଦୀ କଥା ହଉ ତ ଆମେ ଡାଉଟ୍ରେ ରହିଯାଉ, କେଉଁ ଜାଗାରେ ହେଁ ୟୁଜ୍ ହେବ, କେଉଁ ଜାଗାରେ ହୁଁ, ହୋ ଆଣ୍ଡ ହେ। ତ ଏଇ ୱାର୍ଡ଼ ଗୁଡ଼ିକ କେଉଁ ଜାଗାରେ ୟୁଜ୍ ହୁଏ, ଏଇ ୱାର୍ଡ଼ ଗୁଡ଼ିକର ଡିଫରେନ୍ସ କ'ଣ, କ'ଣ ପାଇଁ ଅଲଗା ଅଲଗା ୱାର୍ଡ଼ ଗୁଡ଼ିକ ଅଲଗା ଅଲଗା ଜାଗାରେ ୟୁଜ୍ ହୁଏ, ତ ତାହା ହିଁ ଆଜି ଆମେ ଶିଖିବା। ଦେଖନ୍ତୁ, ଫର୍ଷ୍ଟ ୱାର୍ଡ଼ ହେଉଛି ହୁଁ। ହୁଁ କେଉଁ ଜାଗାରେ ୟୁଜ୍ ହୁଏ? ହୁଁ ମତଲବ ତାକୁ ହୁ ବି ଇଂଲିଶରେ ଲେଖିଦେଇଛି ମୁଁ ଫର୍ ଆପଣମାନେ ଜାଣିପାରିବେ ସେଥିପାଇଁ, ବଟ୍ ସେଇଟା ଆକ୍ଚୁଆଲି ଲେଖାଯାଏ ହୁଁ, ଉପରେ ଚନ୍ଦ୍ରବିନ୍ଦୁ ରୁହେ। ତ ଦେଖନ୍ତୁ, ଏଇଟା ହୁଁ କେଉଁ ଜାଗାରେ ୟୁଜ୍ ହୁଏ? Specially in case of मैं। मैं ମାନେ ମୁଁ। ଯେତେବେଳେ ମୁଁ ମୋ ନିଜକୁ ନେଇକି କୌଣସି ସେଣ୍ଟେନ୍ସ ବନଉଛି, ଯେମିତିକି ଏଇ ସେଣ୍ଟେନ୍ସଟା, जब मैं अपने आप को लेकर कोई सेंटेंस बना रही हूँ, ଓକେ, ମାନେ ମୁଁ ଯେତେବେଳେ ନିଜ ପାଇଁ କହୁଛି, मैं जब अपने लिए बोल रही हूँ, ତ ଲାଷ୍ଟରେ ହୁଁ ଲାଗୁଛି ନା। ତ ନିଜ ପାଇଁ, ଚାହେ ମେଲ୍ ହଉ ଚାହେ ଫିମେଲ୍ ହଉ, in case of present only ହୁଁ ଲାଗିବ। ଠିକ୍ ଅଛି। अभी ମୁଁ ମୋ ନିଜ ପାଇଁ କହୁଛି, ପାଷ୍ଟରେ ଅଛି, ତ मैं कर रही थी ହେଇଯିବ ନା, ସେଠି ତ ଆଉ ହୁଁ ଆସିବନି। मैं कर रही हूँ, मैं करती हूँ, ତ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପାଇଁ ହିଁ ହୁଁର ୟୁଜ୍ ହୁଏ। ଓକେ, ଦେଖନ୍ତୁ କିଛି ଏକ୍ଜାମ୍ପଲ୍। मैं खा रहा हूँ, ମେଲ୍ ଜେଣ୍ଡର କହୁଛି ସେଥିପାଇଁ रहा हूँ, मैं खा रहा हूँ। ଓକେ, ମୁଁ ମୋ ନିଜ ପାଇଁ ସେଣ୍ଟେନ୍ସ କହିଛି। मैं सोने जा रही हूँ, ଫିମେଲ୍ ସେଥିପାଇଁ रही हूँ। मैं स्कूल से आ रही हूँ, ଫିମେଲ୍, ସ୍କୁଲ से आ रही हूँ, ଆସୁଛି, ସ୍କୁଲରୁ ଫେରୁଛି। मैं दादाजी के साथ बात कर रहा हूँ, ମେଲ୍ ଜେଣ୍ଡର, ମୁଁ ଦାଦାଜୀ ସହିତ କଥା ହେଉଛି, ସେଥିପାଇଁ कर रहा हूँ। ଲାଷ୍ଟରେ ଯଦି ହୁଁ ଲାଗୁଛି, ପ୍ରତ୍ୟେକଟି ସେଣ୍ଟେନ୍ସ ଆପଣଙ୍କର ସିମ୍ପଲ୍ ହେଇଥିବ ୟା ଫିର୍ ପ୍ରେଜେଣ୍ଟ ହେଇଥିବ। अभी ସିମ୍ପଲ୍ରେ ଆମେ କେମିତି ହୁଁ କି ୟୁଜ୍ କରୁଛେ, ତାର ଏକ୍ଜାମ୍ପଲ୍ ଜଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଯଦି କୁହାଯିବ କି मैं हर दिन स्कूल जाती हूँ, ସିମ୍ପଲ୍ରେ ଆମେ କୁହେ ନା ମୁଁ ଯାଏ, ସେଇଭଳିଆ ମୁଁ ଯାଏ, मैं हर दिन स्कूल जाती हूँ, मैं जाती हूँ। ଠିକ୍ ଅଛି। ସେଇ କ୍ଷେତ୍ରରେ ସିମ୍ପଲ୍ ଆଣ୍ଡ ପ୍ରେଜେଣ୍ଟରେ କେବଳ ନିଜ ପାଇଁ ଯେତେବେଳେ ଆମେ ସେଣ୍ଟେନ୍ସ ୟୁଜ୍ କରିବୁ, ସେତେବେଳେ ହିଁ ଆମେ ହୁଁକୁ ବ୍ୟବହାର କରିବୁ। ନେକ୍ସଟ ହେଉଛି ହେ। ଠିକ୍ ଅଛି। ଏକ ବଚନ, ଏକ ବଚନରେ ୟୁଜ୍ ହେବ। ଥର୍ଡ଼ ପର୍ସନ୍, ଯେତେବେଳେ ଆମେ କେହି ଅଲଗା ଲୋକ ପ୍ରତି ୟାକୁ କହୁଛେ, ଥର୍ଡ଼ ପର୍ସନ୍ ପାଇଁ ହେ ୟୁଜ୍ ହେବ, ମେଲ୍ ହଉ ଚାହେ ଫିମେଲ୍ ହଉ। ଯେମିତିକି ଏକ୍ଜାମ୍ପଲ୍, वो कहाँ है। ୱୋରୁ ଆପଣ ଜାଣିପାରୁନାହାନ୍ତି वो कहाँ, मतलब ସେଟା ୱୋଟା ମେଲ୍ କି वो ଫିମେଲ୍, ଆମେ ତ ଜାଣିପାରୁନେ ନା वो କାହା ପାଇଁ କୁହାଯାଉଛି, ବଟ୍ ଫିର୍ भी वो कहाँ है, वो is a third person. ନା ମୁଁ ନା ତୁମେ, वो मतलब थर्ड पर्सन। मेरे घर पे एक कुत्ता है, कुत्ता is a third person, ସେଥିପାଇଁ मेरे घर पे एक कुत्ता है। लता पढ़ाई कर रही है, ଫିମେଲ୍ ଆସିଲା ଲତା। ଲତା ଗୋଟେ ଫିମେଲ୍ ଜେଣ୍ଡରର ନାମ ନା। लता पढ़ाई कर रही है, रही लेकिन है ଯୋଡ଼ିବ ଲାଷ୍ଟରେ है। लता पढ़ाई कर रही है या फिर लता पढ़ाई करती है या फिर लता खाना पकाती है। ଠିକ୍ ଅଛି। ଯାହା ବି ଆପଣ କୁହନ୍ତୁ, third person singular and male ହଉ କିମ୍ବା ଫିମେଲ୍ ହଉ, ତା ପାଇଁ ହେବ है। तेरे घर के पास कौन सा दुकान है? तेरे घर के पास कौन सा दुकान है? ହଁ, ଆଣ୍ଡ ଆଉ ଗୋଟେ କଥା, ହେ ଯେତେବେଳେ ୟୁଜ୍ ହେଉଛି ନା, ତ ଓନ୍ଲି କ୍ୟାଜୁଆଲ୍ ସେଣ୍ଟେନ୍ସରେ ୟୁଜ୍ ହେବ, ଯେତେବେଳେ ଆମେ ଆମ ବରାବର ଲୋକ ସହିତ କଥା ହେଉଛେ ୟା ଫିର୍ ଆମେ ଜୁନିୟର ସହିତ କଥା ହେଉଛେ। ଦେଖୁଛନ୍ତି ଏଇଠି ଯେତିକି ଆମର ବରାବର ମାନେ ସେମ୍ ଏଜ୍ର ଲୋକ ସହିତ କଥା ହେଉଛେ, ଯେମିତି ଏଇଠି तेरे घर के पास कौन सा दुकान है, ଠିକ୍ ଅଛି, या फिर तुम्हारे घर के पास कौन सा दुकान है, ଏଇଟା ବି ହେଇପାରେ। ଠିକ୍ ଅଛି। तू क्या मुझे भूल गया है? ଠିକ୍ ଅଛି। अभी ଏଇ ଜାଗାରେ ତୁ ଅଛି, तू क्या मुझे भूल गया है, ତୁ କ୍ଷେତ୍ରରେ ଆମେ ୟୁଜ୍ କଲୁ है। ତ ଯେଉଁ ସେଣ୍ଟେନ୍ସରେ କ୍ୟାଜୁଆଲ୍ ସେଣ୍ଟେନ୍ସ ଥିବ, ଆମେ ଆମ ଜୁନିୟର ସାଙ୍ଗରେ କଥା ହେଉଥିବୁ, ଏକ ବଚନ ଥିବ, ଥର୍ଡ଼ ପର୍ସନ୍ ପାଇଁ ୟୁଜ୍ ହେଉଥିବ, ମେଲ୍ ହଉ ଚାହେ ଫିମେଲ୍ ହଉ, ହେଁ ୟୁଜ୍ ହେବ। ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ୱାର୍ଡ଼ ହେଁ। ହେଁ କେଉଁ ଜାଗାରେ ଲାଗେ? ଯେତେବେଳେ ଆମେ କାହାରିକୁ ରେସ୍ପେକ୍ଟ ଦେଉଛେ, ରେସ୍ପେକ୍ଟଫୁଲ୍ ପର୍ସନ୍ ଅଛନ୍ତି, ବରଂ ସିଏ ଏକ ବଚନ, ଲାଇକ୍ ଏକୁଟିଆ ଲୋକ ଥିଲେ ବି ଆମେ ସେଇଠି ହେଁ ୟୁଜ୍ କରିବୁ। ବହୁବଚନରେ ବଡ଼ ହୁଅନ୍ତୁ ଚାହେ ଛୋଟ ହୁଅନ୍ତୁ, ଆମେ ସେଇ ଜାଗାରେ ହେଁ ହିଁ ୟୁଜ୍ କରିବୁ। ମେଲ୍ ହୁଅନ୍ତୁ ଚାହେ ଫିମେଲ୍ ହୁଅନ୍ତୁ, ଯଦି ରେସ୍ପେକ୍ଟେବଲ୍ ପର୍ସନ୍ ଅଛନ୍ତି, ଏକ ବଚନ ଅଛି, ହେଁ ୟୁଜ୍ ହେବ। ମେଲ୍ ହୁଅନ୍ତୁ ଚାହେ ଫିମେଲ୍ ହୁଅନ୍ତୁ, ବହୁ ବଚନ ଅଛି, ବଡ଼ ହୁଅନ୍ତୁ ଚାହେ ଛୋଟ ହୁଅନ୍ତୁ, ହେଁ ୟୁଜ୍ ହେବ। କେମିତି ସେଣ୍ଟେନ୍ସ ଦେଖନ୍ତୁ, ଏକ୍ଜାମ୍ପଲ୍, आप कहाँ जा रही हैं? ଫିମେଲ୍, आप मतलब ଆପଣ, ଆପଣ ମାନେ ରେସ୍ପେକ୍ଟେବଲ୍ ସେଣ୍ଟେନ୍ସ, आप कहाँ जा रही हैं? ଠିକ୍ ଅଛି। पिताजी आ रहे हैं। पिताजी रिस्पेक्टेबल सिंगुलर, पिताजी आ रहे हैं। दादाजी चाय पी रहे हैं। दादाजी रिस्पेक्टेबल, ସେଥିପାଇଁ दादाजी चाय पी रहे हैं। କିଛି अनदर एग्जाम्पल ଦେଖିବା। मैं क्या कह रही हूँ, क्या आप सब समझ रहे हैं? आप सब समझ रहे हैं? मम्मी खाना बना रही हैं। मम्मी रिस्पेक्टेबल, खाना बना रही हैं। କିନ୍ତୁ ମୁଁ କହିଥିଲି କ'ଣ, ଛୋଟ ଜାଗାରେ ବି ୟୁଜ୍ ହୁଏ, ଛୋଟ ପିଲାଙ୍କ କ୍ଷେତ୍ରରେ ବି ଆମେ ହେଁ ୟୁଜ୍ କରିବୁ। ତାର ଏକ୍ଜାମ୍ପଲ୍ ସେଣ୍ଟେନ୍ସ, बच्चे लोग आ रहे हैं। बच्चे लोग, ଛୋଟ ପିଲା, बच्चे लोग आ रहे हैं। सारे विद्यार्थी परीक्षा दे चुके हैं। ବିଦ୍ୟାର୍ଥୀ, ସମସ୍ତ ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ସମସ୍ତେ ଯଦି ମୋଠୁ ସାନ ବି ଥିବେ ନା, କିନ୍ତୁ ଯେହେତୁ ବିଦ୍ୟାର୍ଥୀ ବହୁତ ବଚନରେ ହେଉଛି, ସେଥିପାଇଁ सारे विद्यार्थी परीक्षा दे चुके हैं। ନେକ୍ସଟ ୱାର୍ଡ଼ ହେଉଛି ହୋ। ହୋ ମତଲବ ଯେଉଁ ଜାଗାରେ ଆମେ ତୁମେ ୟୁଜ୍ କରୁଛେ, ତୁମେ, ତୁମ ୟୁଜ୍ କରୁଛେ, ସେଇ ଜାଗାରେ ଲାଗିବ ହୋ। ଚାହେ ସେ ମେଲ୍ ହଉ ଚାହେ ସେ ଫିମେଲ୍ ହଉ, ତମେ ଅଛି ତ ସେଇଟା ହେବ ହୋ। तुम क्या कर रहे हो? ତୁମେ କ'ଣ କରୁଛ? तुम क्या काम करते हो? ତୁମେ କ'ଣ କାମ କର? तुम हमेशा अपनी मर्जी का ही करते हो। ତୁମେ ସର୍ବଦା ନିଜ ମନର ହିଁ କର, ନିଜ ମନ ଯାହା କୁହେ ତାହା ହିଁ କର। तुम बहुत अच्छी हो। ଫିମେଲ୍ ଜେଣ୍ଡର ଆସିଗଲା। तुम बहुत अच्छी हो। तुम सबका ख्याल रखती हो। ତୁମେ ସମସ୍ତଙ୍କର ଧ୍ୟାନ ରଖ, ତୁମେ ସମସ୍ତଙ୍କର କେୟାର କର। तुम बहुत सुंदर हो। तुम बहुत सुंदर हो। ତମେ ୟୁଜ୍ ହେଉଛି ନା ଏସବୁ ସେଣ୍ଟେନ୍ସରେ, ସେଥିପାଇଁ ଲାଷ୍ଟରେ ହେଉଛି ହୋ। ସୋ ଏବେ ଟାଇମ୍ ଅଛି ଆକ୍ଟିଭିଟିର। Activity is must. ସେଇଥିରେ ମୋତେ ଜଣାପଡ଼ିବ କି ଆପଣମାନେ କିଛି ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି। ସୋ ପ୍ଲିଜ୍ ଏଇ ସ୍କ୍ରିନ୍ର ସ୍କ୍ରିନସଟ୍ ନିଅନ୍ତୁ ଆଣ୍ଡ ଯାହା ବି ମୁଁ କୋଶ୍ଚିନ୍ କରିଛି ଏଇ ଜାଗାରେ, ଏସବୁରେ ହେଁ, ହୋ, ହୁଁ କିମ୍ବା ହେ ୟୁଜ୍ କରନ୍ତୁ ଏବଂ କରେକ୍ଟ ସେଣ୍ଟେନ୍ସ ବନାନ୍ତୁ। ବନେଇକିନା ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଆନ୍ସର୍ କ'ଣ ଅଛି। ଅପେକ୍ଷା କରିବି ଆପଣମାନଙ୍କ ଆନ୍ସର୍କୁ। ଆଶା କରିବି ଆପଣ ବହୁତ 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 ସଂଖ୍ୟାରେ କମେଣ୍ଟରେ ଆନ୍ସର୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳୁ ଏଇଭଳିଆ ଭିଡ଼ିଓ ଆହୁରି ବନେଇବା ପାଇଁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.